ଆଜି ନୂଆ ପିଢ଼ିର ବହୁତ ବନ୍ଧୁମାନେ ଏଇଠି ଜାଣିନଥିବେ ଦିଲ୍ଲୀପ ଶତପଥୀ କିଏ। ଆଜି ହୁଏତ ପ୍ରଥମ ଥର କରିକି ନାଁ ବି ଶୁଣିଥିବେ କିମ୍ବା ଏ କୁଇଜ୍ କମ୍ପିଟିସନ ମାଧ୍ୟମରେ ଭାଗ ନେବା ବେଳେ ନାଁ ଶୁଣିଥିବେ। କିନ୍ତୁ ଓଡ଼ିଶାରେ ଅନେକ ବନ୍ଧୁ ଏଇ ପ୍ରକାର ଅଛନ୍ତି, ଯେଉଁମାନେ ଦିଲ୍ଲୀପ ଭାଇକୁ ଅତି ପାଖରୁ ଦେଖିଥିବେ। ଦିଲ୍ଲୀପ ଭାଇ ଯେତେବେଳେ ଅକିଞ୍ଚନ ଥିଲେ, ମୋର ଭଳିଆ ବ୍ୟକ୍ତି ଯେତେବେଳେ ଅକିଞ୍ଚନ ଥିଲା, ମୁଁ ସେତେବେଳେ ଦିଲ୍ଲୀପ ଭାଇକୁ ଜାଣେ। ଦିଲ୍ଲୀପ ଭାଇ ସାଙ୍ଗେ ପାଖାପାଖି 4 ଦଶନ୍ଧିର ମୋର ସମ୍ପର୍କ। ପ୍ରଥମ ଦିନ ଦେଖା ହେବାର ଯେଉଁ ଆତ୍ମୀୟତା ଥିଲା, ଦେହ ଖରାପ ହେବା ପରେ ମୁଁ କରୋନା କାରଣରୁ ପ୍ରତ୍ୟକ୍ଷ ଭେଟି ପାରିନଥିଲି। କିନ୍ତୁ ତାଙ୍କ ମୋ ଭିତରେ ଆଉ ଜଣେ ବନ୍ଧୁ ଥିଲା ଆମର ଶ୍ରୀମନ୍ତ, ସିଏ ବି ମୋ ଭଳିଆ ଦିଲ୍ଲୀପ ଭାଇଙ୍କର ଅନୁଯାୟୀ, ଅନୁରକ୍ତ। ମୋତେ ଥରେ ଦୁଇଥର ଫୋନରେ କଥା କରେଇଥିଲା। କ୍ୟାନ୍ସରରେ ପୀଡ଼ିତ ଥିଲେ, କିନ୍ତୁ ସାହସ ହରେଇ ନଥିଲେ। ମନ ଭିତରେ ଉନ୍ମାଦନା କମି ନଥିଲା, ଉତ୍ସାହ କମି ନଥିଲା, କେତେବେଳେ ପ୍ରେରଣାର ଶକ୍ତି କମି ନଥିଲା। ସଦାବେଳେ। ଆଜି ତ ଆଜିର ଦୁନିଆରେ ମଣିଷ ନିଜ ପାଇଁ ବଞ୍ଚୁଛି, ନିଜ ପାଇଁ ବଞ୍ଚୁଛି। ଦିଲ୍ଲୀପ ଭାଇ ସମାଜରେ ନିଜ ପାଇଁ ବଞ୍ଚୁଥିବା ଲୋକଟିଏ ନଥିଲା, ସମାଜରେ ଅନ୍ୟ ପାଇଁ ବଞ୍ଚୁଥିବା ଗୋଟିଏ ଲୋକ ଥିଲା। ଏ ଆଦର୍ଶଟା ଆଜି ଦୁର୍ମୂଲ୍ୟ। ୟାକୁ ଭାଷଣରେ ପରିପ୍ରକାଶ କରାଯାଇପାରିବ ନାହିଁ। ଦିଲ୍ଲୀପ ଭାଇ କ'ଣ ଥିଲେ? ସାମ୍ବାଦିକ ଥିଲେ, ଆତ୍ମୀୟ ଥିଲେ, ବଡ଼ ଭାଇ ଥିଲେ, ବନ୍ଧୁ ଥିଲେ, ଶିକ୍ଷକ ଥିଲେ, ନୀତିବାନ ବ୍ୟକ୍ତିତ୍ୱ ଥିଲେ, ସବୁ ଅଧିକାରୀ, ସବୁ ଗୁଣର ଅଧିକାରୀ ଥିଲେ। ଗୋଟିଏ ଶବ୍ଦରେ କହିଲେ ଜଣେ ଭଲ ମଣିଷ ଥିଲେ। ଆଜି ଭଲ ମଣିଷ ପାଇବା ବହୁତ ଦୁରୂହ ବ୍ୟାପାର। ମହାପ୍ରଭୁ ତାଙ୍କ ପ୍ରେରଣା ଆମ ସମସ୍ତଙ୍କୁ ଦଉ, ଦିଲ୍ଲୀପ ଭାଇ ଭଳି ଆମେ ହବାର ପ୍ରଚେଷ୍ଟା କରୁ। ଆଜି ସୃଷ୍ଟି ଏକାଡେମୀ ତଥା ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ, ଯାହା ବିଷୟରେ ଦୀନବନ୍ଧୁ ବାବୁ ବର୍ଣ୍ଣନ କଲେ, ସମ୍ୟକ ସୂଚନା ଦେଲେ। ଏଇଠି ଅକ୍ଷୟ, ମୁଁ ଭାବୁଥିଲି ମନେ ଭିତରେ ଗୋଟିଏ କଥା, ଉଭୟ ଅକ୍ଷୟ ଆଉ ଦୀନବନ୍ଧୁ ବାବୁ ୟାକୁ ମୋ କାନରେ ପକେଇଛନ୍ତି। ମୁଁ ତାକୁ ଭାବୁଥିଲି ଦିଲ୍ଲୀପ ଭାଇ ନାଁରେ ବାର୍ଷିକ କିଛି ନା କିଛି କାମ ହଉ, କମ ସେ କମ ଦିଲ୍ଲୀପ ଶତପଥୀ ଆଦର୍ଶ, ସଂସ୍କାର, ପ୍ରଭାବ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାକୁ ଦରକାର। ଆମେ ସେ ପ୍ରଭାବରେ, ସେ ଆଦର୍ଶରେ ଅନୁପ୍ରାଣିତ। ଗୋଟିଏ ଜୀବନ୍ତ ସମାଜ ଯେତେବେଳେ ତାର ସୁପୁତ୍ରମାନଙ୍କୁ ମନେ ପକାଏ, ଗଲା ପରେ ମନେ ପକାଏ, ସେତେବେଳେ ସମାଜର ପରିଚୟ ମିଳେ। ଆମେ କେତେବେଳେ ଓଡ଼ିଆ ଲୋକମାନେ ଏ ପ୍ରକାର ମହାନତା ପାଇଁ କେବେ କାର୍ପଣ୍ୟ ଦେଖେଇ ନାହାନ୍ତି। ଆମେ ସମସ୍ତେ ମିଶିକି ତାକୁ ଆଗାମୀ ଦିନରେ ଦାୟିତ୍ୱ ନେବା। ଠିକ କହିଲେ ଦୀନବନ୍ଧୁ ବାବୁ, ଇଏ ଟ୍ରଷ୍ଟଟି ପାରିବାରିକ ଟ୍ରଷ୍ଟ ନୁହେଁ। ଏ ଟ୍ରଷ୍ଟରେ ସମାଜର ପ୍ରତିଷ୍ଠିତ ଲୋକମାନେ ବି ଅଛନ୍ତି। ମୁଁ ବି ଏ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ଭାବେ କହୁଛି, ଦିଲ୍ଲୀପ ଶତପଥୀଙ୍କର ଏ ସ୍ମୃତିକୁ, ଇଏ ସଂସ୍କାରକୁ, ଏଠି ମୋତେ ଦୀନବନ୍ଧୁ ବାବୁ କହୁଥିଲେ, ୟାକୁ ଏକ ବାର୍ଷିକ ଯୋଜନାରେ ପରିବର୍ତ୍ତିତ କରାଯିବ। ଇଏ ଯୋଉ